ଏ ଗରମ ଆଉ ସହି ହେଉନି, ଏ ଗୁଳୁଗୁଳି ଆଉ ସହି ହେଉନି, କାରଣ 45 ଡିଗ୍ରୀ ଛୁଇଁବ ତାପମାତ୍ରା, ଏମିତି ଗୋଟେ ଖବର ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ 40 ଡିଗ୍ରୀ ଛୁଇଁ ସାରିଛି, 45 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି, ସେତେବେଳେ ଏଥର କେତେ ଗରମ ହେବ, ଅସହ୍ୟ ଗରମ ହେବ, ତାହା ଭାବିଲେ ଡର ଲାଗୁଛି। ଦର୍ଶକ ବନ୍ଧୁ, ଆହୁରି 4 ଦିନ ପ୍ରଚଣ୍ଡ ତାତିରେ କଲବଲ ହେବ ସାରା ଓଡ଼ିଶା। ଆଗକୁ ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶା ତତଲା ଲୋହପିଣ୍ଡ ପାଲଟିଯିବ। ଦର୍ଶକ ବନ୍ଧୁ, ତତଲା କଡ଼େଇରେ ଭାଜି ହେବ ସତେ ଯେମିତି ପଶ୍ଚିମ ଓଡ଼ିଶା। କିଛି ସ୍ଥାନର ତାପମାତ୍ରା ତ 45 ଡିଗ୍ରୀ ଛୁଇଁବ। ସୋମବାର ସମ୍ବଲପୁର ଏବଂ ଟିଟଲାଗଡ଼ରେ ତାତି ଥିଲା 44 ଡିଗ୍ରୀ। ମଙ୍ଗଳବାର ମାନେ ଆସନ୍ତାକାଲି ଏହି ସ୍ଥାନର ତାତି କୁଆଡ଼େ 45 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। 45 ଡିଗ୍ରୀର ଅର୍ଥ ହେଉଛି ଆପଣ ଚେୟାରରେ ବସି ଯଦି ଚେୟାରରେ ଡେରି ହୋଇପଡ଼ିବେ, ଆପଣଙ୍କ ପିଠି ତାତିଯିବ। ଆପଣଙ୍କ ପିଠି ଯଦି ଆପଣ ଚଟାଣରେ ଲଗାଇବେ, ତେବେ ପିଠି ତାତିଯିବ। ଦର୍ଶକ ବନ୍ଧୁ, 45 ଡିଗ୍ରୀ ଛୁଇଁବ ତାପମାତ୍ରା। ଉତ୍ତର ଓ ଉପକୂଳ ଓଡ଼ିଶାରେ ବି ଛଟପଟ କରିବ ତାତି ଓ ଗୁଳୁଗୁଳି। ପାଣିପାଗ ବିଭାଗ ଏଭଳି କିଛି ସତର୍କତା ଜାରି କରିଛି। ଆଉ ଏପଟେ ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା, ଆଗକୁ ଆହୁରି ତାତି ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି, ସୋମବାର ଅର୍ଥାତ୍ ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ରହିବ। ବଲାଙ୍ଗୀର, ଝାରସୁଗୁଡ଼ାରେ ପ୍ରବଳ ଗରମ ହେବ। ସେପଟେ ଆହୁରି 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ଓ 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଆସିଲେ ଯାଇ 16-17 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଆସିବ। ଗରମରେ ବ୍ରେକ୍ ଲାଗିବ, ଗୁଳୁଗୁଳିରେ ବ୍ରେକ୍ ଲାଗିବ। ଆଉ ଯେପର୍ଯ୍ୟନ୍ତ କାଳବୈଶାଖୀ ନ ହୋଇଛି, 16-17 ତାରିଖ ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି କଲବଲ କରିବ ତାତି, ଏମିତି ଜଳେଇ ଜଳେଇ ମାରିବ ଗୁଳୁଗୁଳି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.